ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଘଟିଗଲା ବଡ଼ ଅଘଟଣ। ରଥରୁ ଆଡ଼ପ ପହଣ୍ଡି ବେଳେ ଚାରମାଳ ଉପରେ ପଡ଼ିଗଲେ ବଡ଼ ଠାକୁର ଶ୍ରୀ ବଳଭଦ୍ର। ଗତକାଲିର ଏହି ଘଟଣା ଏବେ ସାରା ରାଜ୍ୟରେ ଉଦ୍ବେଗ ସୃଷ୍ଟି କରିଛି। 4.5 କୋଟି ଓଡ଼ିଆଙ୍କ ସହ ବିଶ୍ୱର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀଙ୍କୁ ଲାଗିଛି ଶକ୍ତ ଆଘାତ। ଏହି ଅଘଟଣକୁ ଯେ କେହି ବି ସ୍ୱାଭାବିକ ଭାବେ ଗ୍ରହଣ କରିପାରୁନାହାନ୍ତି। ପୂର୍ବରୁ କେବେ ଏମିତି ହୋଇନଥିଲା। ହେଲେ ଏଥର ଏହି ଅଘଟଣ ପାଇଁ ଦାୟୀ କିଏ? ବିଭିନ୍ନ ମହଲରୁ ଆସିବାରେ ଲାଗିଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ରଥ ଉପରେ ମାତ୍ରାଧିକ ସେବାୟତଙ୍କ ଭିଡ଼, ବୟସ୍କ ଅନୁଭବୀ ସେବାୟତଙ୍କ ପରିବର୍ତ୍ତେ ଅନଭିଜ୍ଞ ଯୁବ ସେବାୟତଙ୍କ ଦ୍ୱାରା ପହଣ୍ଡି କରାଯିବାକୁ ଦାୟୀ ମଧ୍ୟ କରାଯାଉଛି। ଏପରିକି ଗଜପତି ମହାରାଜ ମଧ୍ୟ ମାତ୍ରାଧିକ ସେବାୟତ ରଥ ଉପରେ ଚଢ଼ିଥିବା କଥାକୁ ଅଘଟଣର ସମ୍ଭାବ୍ୟ କାରଣ ସହ ଯୋଡ଼ିଛନ୍ତି।
ସେ ଘଟଣାଟି ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି। ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଏଇଭଳିଆ ଦୃଶ୍ୟ ଆମେ କେବେ ଦେଖିନଥିଲୁ। କାହିଁକି ହେଲା, କେମିତି ହେଲା, ସେ ବିଷୟରେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଭଲ ଭାବରେ ଯାଞ୍ଚ ହେବ। କେତେ ଗୁଡ଼ିକ ମୂଳ ସମସ୍ୟା ରହୁଛି, ଯାହା ହେଉଛି ପହଣ୍ଡିରେ ଅଧିକ ସଂଖ୍ୟକ ସେବକ, ରଥ ଉପରେ ଅଧିକ ସେବକ ସଂଖ୍ୟକ ସେବକ, ଏ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏବଂ ନୀଳାଦ୍ରି ବିଜେ ପରେ ପରେ ଆମର ମ୍ୟାନେଜିଂ କମିଟି ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିକି ଆଗାମୀ ରଥଯାତ୍ରାରେ ଯେମିତି ଏଭଳିଆ ପରିସ୍ଥିତି ନ ହୁଏ ତା ପାଇଁ ନିର୍ଦ୍ଦିଷ୍ଟ ସେମାନେ ନିଷ୍ପତ୍ତି ନେବେ।
ଆପଣଙ୍କ ମନେ ଥିବ, ଗତ ବର୍ଷ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବେଳେ ଜଗନ୍ନାଥ ଗୋଟେ ସାଇଡ଼ ହେଇକି ପଡ଼ିଯାଇଥିଲେ ଏବଂ ତା'ର ପ୍ରତିଫଳ ସ୍ୱରୂପ ଚଳିତ ବର୍ଷ ନିର୍ବାଚନରେ 24 ବର୍ଷ ସରକାର ଗାଦିଚ୍ୟୁତ ହୋଇଗଲା। ଏବଂ ବର୍ତ୍ତମାନ ଯେଉଁ ବଳଭଦ୍ର ମହାପ୍ରଭୁ ଯେଉଁ ତଳେ ପଡ଼ିଯାଇଛନ୍ତି, ନୀଳାଦ୍ରି ମହୋଦୟର ତଥ୍ୟ ଅନୁଯାୟୀ ଏହା ରାଷ୍ଟ୍ର ବହୁତ କ୍ଷତି କରିବ, ଦୁର୍ଭିକ୍ଷ, ଅନାଟନ ଏବଂ ବିଶେଷତଃ ରାଣୀଙ୍କର ମୃତ୍ୟୁ ହେବ ବୋଲି ଲେଖା ହେଇଛି। ରାଣୀଙ୍କର ମୃତ୍ୟୁର ଯଦି ଆମେ ତା'ର ତର୍ଜମା କରିବା, ରଜା ବିପତ୍ନୀକ ହେବା ସବୁଥିରୁ ବଡ଼ ପ୍ରାୟ ମାନେ ଦଣ୍ଡ ବୋଲି ଆମର ଶାସ୍ତ୍ର ବିଧାନରେ ଲେଖା ଅଛି। ବର୍ତ୍ତମାନ ଗତକାଲି ଯେଉଁ ଘଟଣା ଘଟିଲା, ଏଥିରେ ସମ୍ପୂର୍ଣ୍ଣ ରୂପେ ସେବକମାନଙ୍କର ଖାମଖିଆଲି ମନୋଭାବ, ଅହଙ୍କାର ଏବଂ ତାଙ୍କର ମାତ୍ରାଧିକ ଉପସ୍ଥିତି ଏବଂ ଅଣକୌଶଳୀ କାର୍ଯ୍ୟ, ସେମାନଙ୍କର ଦକ୍ଷତା ନଥିଲା, ଯୋଗ୍ୟତା ନଥିଲା, ବହୁ ସଂଖ୍ୟାରେ ଗଲେ ସମସ୍ତେ ନିଜକୁ ବିଜ୍ଞାପିତ କରିବା ପାଇଁ ବ୍ୟସ୍ତ ରହିଲେ, ଯାହାଫଳରେ କି ମହାପ୍ରଭୁଙ୍କ ପ୍ରତି ଅଣହେଳା କଲେ। ତାଙ୍କର କୌଣସି ଅଭିଜ୍ଞତା ନଥିଲା, ଅଭିଜ୍ଞ ସେବକ କେହି ନଥିଲେ। ସର୍ବୋପରି ଉଚ୍ଚପଦସ୍ଥ ଅଧିକାରୀମାନେ ତାଙ୍କୁ କୌଣସି ପ୍ରକାର ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଦକ୍ଷତା କ୍ଷମତା ମଧ୍ୟ ତାଙ୍କର ନାହିଁ।
ଅନ୍ୟପଟେ ଭକ୍ତଙ୍କ ମହଲରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିବା ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାକୁ ପ୍ରଭୁଙ୍କ ଲୀଳା ବୋଲି କହି ଏହା ଏକ ସାମାନ୍ୟ ଧରଣର ଦୁର୍ଘଟଣା ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଆଜି ବସିଥିବା ପରିଚାଳନା କମିଟି ବୈଠକରେ ଅଘଟଣର ତଦନ୍ତ ପାଇଁ ଅତିରିକ୍ତ ଜିଲ୍ଲାପାଳ, ଉନ୍ନୟନ ପ୍ରଶାସକ, ଡେପୁଟି କମାଣ୍ଡାଣ୍ଟଙ୍କୁ ନେଇ ଗଠନ ହୋଇଛି 3 ଜଣିଆ କମିଟି। ଏହି କମିଟିର ତଦନ୍ତ ରିପୋର୍ଟ ଆଧାରରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳ।
ଏହି ସବୁ ଇନସିଡେଣ୍ଟକୁ ଦେଖିକି ଆମେ ଆଜି ଏଗ୍ରି କରୁଛୁ, 3 ଜଣ ଲୋକ କମିଟି ବି ରହିବ। ସେ ଡ୍ରୋନ୍ ସଟ୍ ହଉ କି ଯେଉଁଥିରେ ବି ଭିଡ଼ିଓ ଆମକୁ ଫୁଟିଂଟା ମିଳିବ, ସେଥିରେ ଆମେ ଦେଖିବୁ କିଏ କିଏ ଲୋକ ଥିଲେ, ସେଥିରେ ସମସ୍ତ ଆମର ଡେଜିଗ୍ନେଟେଡ଼ ଲୋକ ଥିଲେ କି ନାହିଁ, ସେ ସବୁ ଆଇଡେଣ୍ଟିଫାଏ କରାଯିବ। ସେ କମିଟିର ନିର୍ଦ୍ଦେଶ ଦିଆଯାଇଛି। ସେ କମିଟିରେ ଆମର ADM ଜଣେ ରହିବେ, ଦେନ୍ ଆମର ଆଡ଼ମିନିଷ୍ଟ୍ରେଟର ଡେଭଲପମେଣ୍ଟ ରହିବେ ଆଉ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରାଙ୍କରେ ଲୋକ ରହିବେ। ଏମାନଙ୍କୁ କୁହାଯାଇଛି ଆମର ନୀଳାଦ୍ରି ବିଜୟ ସରିଲା ମାତ୍ର 10 ଦିନ ଭିତରେ ଏମାନେ ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଆଣିବେ।
ଯାହା ଇନସିଡେଣ୍ଟ ହେଇଥିଲା, ଡେଫିନେଟଲି ସମସ୍ତେ ମର୍ମାହତ। ଆମର ଆଲୋଚନା ହେଇ ଆମର ପ୍ରପର ଫୋରମ୍ ଅଛି, ସେ ତାକୁ ଫୁଟେଜଟିକୁ ଅବଜର୍ଭ କରିକି ଯାହା ବି ଆମର ଥିବ ତାକୁ ମାନେ କେଉଁ ସର୍କମଷ୍ଟାନ୍ସରେ ହେଲା ତାକୁ ଡେଫିନେଟଲି ଅନୁସନ୍ଧାନ କରିକି ଫାଇଣ୍ଡ ଆଉଟ୍।
ଏଇଟା କାଲିର କ'ଣ ଇଏ ଦଣ୍ଡ ନୁହଁ। ଏ ଦଣ୍ଡଟା ଯେଉଁଦିନ ଛେନାପଟା ନାଗିଗଲା, ପ୍ରଭୁ ଜ୍ୱରରୁ ଉଠିକିରି ସାଙ୍ଗେ ସାଙ୍ଗେ ତାକୁ ଛେନାପଟା ନାଗି କରିଦେଲ, ଖାଇବାକୁ ଦେଲ। ପ୍ରଭୁ ଖାଇନାହାନ୍ତି, ପ୍ରଭୁ ଭୋକରେ ଆଇଛନ୍ତି। ତେଣୁକରି ପ୍ରଭୁ ଏଇଟା ଆପଣଙ୍କୁ ଦେଖିକି ଦେଲେ। ଯେଉଁ ୟଙ୍ଗ ଟୋକାମାନେ ଯେଉଁ ବାହାରୁଛନ୍ତି, ସେମାନେ ମିଡ଼ିଆ ସାମ୍ନାକୁ ଯାଇ କେମିତି ଫଟୋ ଉଠିବେ, ସେମାନଙ୍କର ବି ତା ଦେହରେ କିଛି ତ୍ରୁଟି ରହୁଛି। ଯେଉଁମାନେ ପୁରୁଣା ଲୋକ ତାଙ୍କ ନିଷ୍ଠା ହେଉଛି, ଯେଉଁମାନେ ନୂଆ ଲୋକ ନୂଆ ପିଲା ବାହାରୁଛନ୍ତି ତା ଦେହରୁ କିଛି କିଛି ପିଲାମାନେ କେବଳ ଫଟୋ ଉଠିବାକୁ ସେଠି ଯାଉଛନ୍ତି।
କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିରରେ ଅବ୍ୟବସ୍ଥାର ଉଦାହରଣ କିଛି ନୂଆ ନୁହେଁ।
2015ରେ ନବକଳେବର ବେଳେ ବହୁ ବିଭ୍ରାଟ ସାମ୍ନାକୁ ଆସିଥିଲା। ଏହି ଅଘଟଣରୁ ଶ୍ରୀମନ୍ଦିର ପ୍ରଶାସନ କେତେ ଚେତୁଛି ଓ କ'ଣ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଦେଖିବାର କଥା। ପୁରୀରୁ ଶକ୍ତିପ୍ରସାଦ ମିଶ୍ର ଓ ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।